ଅଲବିଦା ରାଜମାତା। ଅନ୍ତିମ ଯାତ୍ରାରେ ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓ। ଗତକାଲି ରାତିରେ ଭୁବନେଶ୍ୱରରୁ ଖଲିକୋଟ ବାସଭବନକୁ ଅଣାଯାଇଥିଲା ପାର୍ଥିବ ଶରୀର। ଆଜି ଖଲିକୋଟ ରାଜ ପରିବାରର ଶ୍ମଶାନ ଘାଟରେ ତାଙ୍କର ଶେଷକୃତ୍ୟ କରାଯିବ। ଅପରାହ୍ନ ଯାଏ ତାଙ୍କର ଶେଷ ଦର୍ଶନ କରିପାରିବେ ଆତ୍ମୀୟ ସ୍ୱଜନ, ବିଶିଷ୍ଟ ବ୍ୟକ୍ତି ଓ ସ୍ଥାନୀୟ ଲୋକ। ଗତକାଲି ଚେନ୍ନାଇରୁ ପାର୍ଥିବ ଶରୀରକୁ ବିମାନ ଯୋଗେ ଭୁବନେଶ୍ୱର ଅଣାଯାଇଥିଲା। ସେଠାରୁ ମର ଶରୀରକୁ ନିଆଯାଇଥିଲା ଶଙ୍ଖ ଭବନ। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଦଳୀୟ ବିଧାୟକ, ନେତା, କର୍ମୀ ଶେଷ ଦର୍ଶନ କରିଥିଲେ। ଏହା ସହିତ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ପାର୍ଥିବ ଶରୀରକୁ ନିଆଯାଇଥିଲା ବିଧାନସଭା। ସେଠାରେ ବାଚସ୍ପତି ପ୍ରମିଳା ମଲ୍ଲିକ, କିଛି ମନ୍ତ୍ରୀ, ବିଧାୟକ ସୁଜ୍ଞାନ କୁମାରୀ ଦେଓଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବିଧାନସଭାରୁ ଖଲିକୋଟ ଅଭିମୁଖେ ନିଆଯାଇଥିଲା ମର ଶରୀର। ଶୁକ୍ରବାର ଦିନ ଚେନ୍ନାଇ ହସ୍ପିଟାଲରେ 87 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଭି ସୁଜ୍ଞାନ କୁମାରୀ ଦେଓ। ତାଙ୍କ ବିୟୋଗରେ ରାଜ୍ୟ ରାଜନୀତିରେ ବିରାଟ ଶୂନ୍ୟତା ସୃଷ୍ଟି ହୋଇଛି। ସେ ବିଧାୟିକା ଭାବେ 10 ଥର ନିର୍ବାଚିତ ହୋଇଛନ୍ତି। 8 ଥର ଖଲିକୋଟ ନିର୍ବାଚନ ମଣ୍ଡଳୀ ଓ 2 ଥର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। ବିଜୁ ପଟ୍ଟନାୟକଙ୍କ ସମୟରୁ ସେ ରାଜନୀତିରେ ଯୋଗ ଦେଇଥିଲେ। ଗଞ୍ଜାମ ରାଜନୀତିରେ ଜଣେ ସମ୍ମାନୀୟ ବ୍ୟକ୍ତିତ୍ୱ। କେବଳ ଜଣେ ବିଧାୟିକା ଭାବେ ନୁହେଁ, ଜଣେ ସମାଜସେବୀ ଭାବରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଥିଲା। 10 ଥରର ବିଧାୟିକା ଥିଲେ ବି କେବେ ମନ୍ତ୍ରୀ ପଦ ପାଇଁ ସୁଜ୍ଞାନ କୁମାରୀଙ୍କ ମୋହ ନଥିଲା। ତେବେ ଅନ୍ତିମ ଯାତ୍ରାରେ ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓ। ଗତକାଲି ରାତିରେ ଭୁବନେଶ୍ୱରରୁ ଖଲିକୋଟ ବାସଭବନକୁ ତାଙ୍କ ପାର୍ଥିବ ଶରୀରକୁ ନିଆଯାଇଛି। ଆଜି ଅପରାହ୍ନ ପର୍ଯ୍ୟନ୍ତ ଆତ୍ମୀୟ ସ୍ୱଜନ ଏବଂ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ତାଙ୍କୁ ଅନ୍ତିମ ଦର୍ଶନ କରିପାରିବେ। ବିଶିଷ୍ଟ ବ୍ୟକ୍ତି, ସ୍ଥାନୀୟ ଲୋକମାନେ ଅନ୍ତିମ ଦର୍ଶନ କରିପାରିବେ। ଏବଂ ଯଦି ଦେଖିବା, ଚେନ୍ନାଇରୁ ପାର୍ଥିବ ଶରୀରକୁ ବିମାନ ଯୋଗେ ଭୁବନେଶ୍ୱର ଅଣାହେଇଥିଲା ଏବଂ ଭୁବନେଶ୍ୱରରୁ ଖଲିକୋଟକୁ ନିଆଯାଇଛି। ଖଲିକୋଟ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, କ'ଣ ସବୁ ଆଜି ଦିନ ପାଇଁ ରହିଛି? ତାଙ୍କର ପାର୍ଥିବ ଶେଷକୃତ୍ୟ ପାଇଁ କ'ଣ ସବୁ କାର୍ଯ୍ୟସୂଚୀ ଧାର୍ଯ୍ୟ କରାଯାଇଛି? ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବା। ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା, ସେ ସେଠାରେ ଉପସ୍ଥିତ ରହିଛନ୍ତି। କିନ୍ତୁ ଅନେକ ବିଶିଷ୍ଟ ବ୍ୟକ୍ତି ଖଲିକୋଟରେ ବି ରାଜମାତାଙ୍କୁ ଶେଷ ଦର୍ଶନ କରୁଛନ୍ତି, ଅଲବିଦା ଜଣାଉଛନ୍ତି, କାହିଁକିନା ଆମ ଗହଣରେ ନାହାନ୍ତି ଭି ସୁଜ୍ଞାନ କୁମାରୀ ଦେଓ। ଗତକାଲି ରାତିରେ ଭୁବନେଶ୍ୱରରୁ ଖଲିକୋଟ ବାସଭବନକୁ ତାଙ୍କୁ ନିଆଯାଇଥିଲା। ଖଲିକୋଟରେ ଅନେକ ବିଶିଷ୍ଟ ବ୍ୟକ୍ତି, ଆତ୍ମୀୟ ସ୍ୱଜନ, ପରିବାର ବର୍ଗ ଏବଂ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି, ସେମାନେ ଆସି ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଖଲିକୋଟ ରାଜ୍ୟ ପରିବାରର ଶ୍ମଶାନ ଘାଟରେ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଲେଣି। ପ୍ରକାଶ, ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି ସମସ୍ତେ ରାଜମାତାଙ୍କୁ ତାଙ୍କ ବାସଭବନରେ, ଖଲିକୋଟ ବାସଭବନରେ। କିଏ କିଏ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଶେଷକୃତ୍ୟ ପାଇଁ କ'ଣ ସବୁ କାର୍ଯ୍ୟସୂଚୀ ଧାର୍ଯ୍ୟ କରାଯାଇଛି?
ଦୀପ୍ତି, ଦେଖନ୍ତୁ, ମୁଁ କହିବି ଯେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚିଛି ଖଲିକୋଟରେ, ତାଙ୍କର ଯେଉଁ ନିଜସ୍ୱ ବାସଭବନ ଅଛି ସେଠି ପହଞ୍ଚିଛି। ବର୍ତ୍ତମାନ ସର୍ବସାଧାରଣଙ୍କର ଦର୍ଶନ ପାଇଁ ତାଙ୍କର ପାର୍ଥିବ ଶରୀରକୁ ଏଠି ରଖାହେଇଛି। ଗତକାଲି ରାତିରେ ଯେତେବେଳେ ସେ ଭୁବନେଶ୍ୱରରୁ ଆସିଛନ୍ତି, ପ୍ରଥମେ ତାଙ୍କୁ ରମ୍ଭାରେ ଯେଉଁ ତାଙ୍କର ଅଛି ପ୍ୟାଲେସ୍ ଅଛି, ରମ୍ଭା ପ୍ୟାଲେସ୍, ସେଠିକୁ ନିଆଯାଇଥିଲା। କାରଣ ଯେଉଁ ଆମେ ଯେମିତି କହିଥିଲୁ ଗତକାଲି ଯେ 1956 ମସିହାରେ ସେ ଯେତେବେଳେ ବିବାହ କରି ଓଡ଼ିଶାକୁ ଆସିଥିଲେ, ସେଇ ରମ୍ଭା ପ୍ୟାଲେସ୍ରୁ ହିଁ ତାଙ୍କର ନୂଆ ଜୀବନ ସେ ଆରମ୍ଭ କରିଥିଲେ। ତ ଏଥିପାଇଁ ଯେଉଁ ଅନେକ ସ୍ମୃତି, ଅନେକ ଇତିହାସ ଯେହେତୁ ଯୋଡ଼ି ହୋଇ ରହିଥିଲା ସେଇ ରମ୍ଭା ପ୍ୟାଲେସ୍ରେ ତାଙ୍କର, ଏଥିପାଇଁ ରମ୍ଭା ପ୍ୟାଲେସ୍ ଦେଇ ତାଙ୍କୁ ଅଣାଯାଇଛି। ଯେଉଁ ଭି ସୁଜ୍ଞାନ ଦେଓଙ୍କ ସମ୍ପର୍କରେ ଆମେ ଯେଉଁ କହୁଛୁ, ସିଏ କେବଳ ଗୋଟେ ବର୍ଷିଆନ ରାଜମାତା କି ବର୍ଷିଆନ ରାଜନେତ୍ରୀ ନଥିଲେ, ବରଂ ଆମେ କହିପାରିବା ଯେ ସର୍ବସାଧାରଣଙ୍କ ପାଖରେ ତାଙ୍କୁ କିଏ ରାଣୀ ବୋଲି କହୁଥିଲେ, ସମ୍ବୋଧନ କରୁଥିଲେ, କିଏ ରାଣୀମା କହୁଥିଲେ, କିଏ ରାଣୀ ସାହେବା କହୁଥିଲେ। ଏକଥା ଆମେ ଏଥିପାଇଁ କହୁଛେ ଯେ ରାଜତନ୍ତ୍ର ବିଲୋପ ହୋଇକି ଦୀର୍ଘ ବର୍ଷ ହୋଇସାରିଲାଣି, ତଥାପି ସେ ଲୋକଙ୍କ ନିକଟରେ, ସାଧାରଣ ଲୋକଙ୍କ ପାଖରେ ସେଇ ଭାବରେ ପରିଚିତ ଥିଲେ। ଆଉ ତାହା ହିଁ ପ୍ରମାଣ କରୁଛି ଯେ ସେ କେତେ ଲୋକପ୍ରିୟତା ହାସଲ କରିଥିଲେ ସର୍ବସାଧାରଣଙ୍କ ନିକଟରେ। କାରଣ ଏବେ ବି ଲୋକମାନେ ତାଙ୍କୁ ଝୁରି ହେଉଛନ୍ତି।
ରାଣୀ ବୋଲି, ଝୁରି ହେଉଛନ୍ତି ରାଣୀମା ବୋଲି, ଝୁରି ହେଉଛନ୍ତି ରାଣୀ ସାହେବା ବୋଲି। ତ ସର୍ବସାଧାରଣ ଆସିଛନ୍ତି ବିଭିନ୍ନ କୋଣ ଅନୁକୋଣରୁ ରାଣୀ ମାଙ୍କର ଦର୍ଶନ କରିବା ପାଇଁ। କ'ଣ କହିବେ ଆଜ୍ଞା?
ଆଜି ଖଲ୍ଲିକୋଟ ଅଞ୍ଚଳ ରାଣୀ ମାଙ୍କୁ ଆଜି ହରେଇଛନ୍ତି, ବହୁତ ଦୁଃଖର କଥା। ଆଉ ଇଏ ଅପୂରଣୀୟ, ଆମ ପାଖରେ ଆଉ ମା ନାହାନ୍ତି।
ନିଶ୍ଚିତ କହିପାରିବେ ଅପୂରଣୀୟ କ୍ଷତି, ସମସ୍ତେ ଝୁରି ହେଉଛନ୍ତି। କ'ଣ କହିବେ, କେମିତି ମନେ ପକେଇବେ ମା?
ରାଣୀ ମା ଆମକୁ ବହୁତ ସାହାଯ୍ୟ କରିଥିଲେ ଆଉ ଆମର ବ୍ଲକ ପାଇଁ ସବୁବେଳେ ସର୍ବସାଧାରଣଙ୍କ ସାଥିରେ ମିଶୁଥିଲେ। ରାଣୀ ମା ପଳେଇଲା ବଡ଼ ଦୁଃଖର ବିଷୟ, ଆମେ ସବୁବେଳେ ଝୁରି ମରୁଛୁ।
ରାଣୀ ମା ମୋ ପାଇଁ ବହୁତ କାମ କରିଥିଲେ, ରାସ୍ତାଘାଟ, ରୋଡ଼, ସ୍କୁଲ ସବୁ କରିଥିଲେ। ରାଣୀ ମାକୁ ମା ଡାକୁଥିଲେ ସବୁବେଳେ, ମୁଁ କେବେ ଅସମ୍ମାନ କରୁନଥିଲି। ଆଜି ରାଣୀଙ୍କ ପାଖରେ ମୁଁ ପ୍ରାୟ 30 ବର୍ଷ କି 40 ବର୍ଷ, ମୋତେ ଏବେ 56 ବର୍ଷ ଚାଲିଲାଣି, ରାଣୀଙ୍କ ପାଖରେ ଥିଲି। ମୋର ନାଁ
ରାଣୀ ମା ତ ଚାଲିଗଲେ, ଆଉ ଆମେ କ'ଣ କହିବୁ? ଆମର ମନ ଖରାପ, ଦୁଃଖ, ଆଉ ସେ ତ ନାହାନ୍ତି। ଆଉ
ଗୋଟେ ବିରାଟ ଯୁଗର ଗୋଟେ ଅବସାନ ଘଟିଛି। ଯେମିତିକି ଆମେ କହୁଥିଲେ ଯେ ସମସ୍ତଙ୍କ ପାଖରେ ସେ ରାଣୀ ରୂପେ ପରିଚିତ ଥିଲେ, ରାଣୀ ମା ରୂପେ ପରିଚିତ ଥିଲେ, ରାଣୀ ସାହେବା ରୂପେ ପରିଚିତ ଥିଲେ। ଏଣୁ ସେଇ କଥାକୁ ହିଁ ସମସ୍ତେ ମନେ ପକାଉଛନ୍ତି। ଗୋଟେ ବଡ଼ ଯୁଗର ଗୋଟେ ଅବସାନ ଘଟିଛି ବୋଲି କହିଲେ ଭୁଲ
ବିଲକୁଲ ବଡ଼ ଯୁଗର ଗୋଟେ ଅବସାନ ଘଟିଛି, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଏବଂ ଯେତେବେଳେ ତାଙ୍କ ପ୍ରିୟ ରାଣୀମାଙ୍କର, ରାଜମାତାଙ୍କର ଦେହାନ୍ତ ହୋଇଛି, କେହି ତାକୁ ଗ୍ରହଣ କରିପାରୁନାହାନ୍ତି ସହଜରେ ଏବଂ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।